ରଥଯାତ୍ରା ସମୟରେ ହେବ ଗ୍ରୀନ୍ ଜୋନ୍। ଜରୁରୀକାଳୀନ ସେବା ପାଇଁ ରହିବ ଏହି ଗ୍ରୀନ୍ ଜୋନ୍। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସେପଟେ ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଭର୍ଚୁଆଲ ବୈଠକରେ ରଥଯାତ୍ରା ସହିତ ସମ୍ପୃକ୍ତ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହିବେ। ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ସେବାୟତମାନେ ବି ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସେମାନଙ୍କର ମତ ରଖିବେ। ବିଶେଷ କରି ରଥ ନିର୍ମାଣ, ରଥଟଣା, ସ୍ୱାସ୍ଥ୍ୟସେବା, ସୁରକ୍ଷା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଏବଂ ଜଳ ଯୋଗାଣ ପ୍ରସ୍ତୁତି, ଏହା ସହିତ ଆୟୋଜନ ସମ୍ପର୍କରେ ଆଲୋଚନା ହେବ। ଏପଟେ ଅଣସରର ଆଜି ହେଉଛି ଶେଷ ଦିନ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଆଜି ଭୋରରୁ ମହାପ୍ରଭୁଙ୍କୁ ଖଡ଼ି ପ୍ରସାଦ ଲାଗି ହୋଇଛି। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାବାହୁ। ରଥଯାତ୍ରା ପାଇଁ ସେବାୟତଙ୍କ ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇଛି। 3000 ସେବାୟତଙ୍କର କରାଯିବ ଆରଟିପିସିଆର୍ ଟେଷ୍ଟ। ଜିଲ୍ଲାପାଳ ନିଜେ ବୁଲି କୋଭିଡ ଟେଷ୍ଟ ସେଣ୍ଟରରେ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଭିଜୁଆଲ ଦେଖି ଜାଣି ହେଉଛି ବୋଧେ ଆରଟିପିସିଆର୍ ଟେଷ୍ଟିଂ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାରୁ ଆମେ ଆରମ୍ଭ କରିବା ପ୍ରବୀଣ, ଯେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଯାହା ଏସ୍ପି କନ୍ୱର ବିଶାଲ ସିଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ରଥଯାତ୍ରା ସମୟରେ ପୁରୀରେ ଏକ ଗ୍ରୀନ୍ ଜୋନ୍ ସୃଷ୍ଟି କରାଯିବ, ଯାହାକି ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ହେବ। ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବା ହେଉ, ବିଭିନ୍ନ ଜରୁରୀକାଳୀନ କାର୍ଯ୍ୟ ପାଇଁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଗ୍ରୀନ୍ ଜୋନ୍ ସୃଷ୍ଟି କରାଯିବ। ଅନ୍ୟପଟରେ ପ୍ରବୀଣ, ଆଜି ପାଖାପାଖି 4500 ଜଣଙ୍କର ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇଛି। ଚାରୋଟି କେନ୍ଦ୍ରରେ କେବଳ 3000 ସେବାୟତଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଉଛି ଏବଂ ଅନ୍ୟ ତିନୋଟି କେନ୍ଦ୍ରରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇସାରିଛି। ଏବଂ ଯେଉଁମାନଙ୍କର ଆରଟିପିସିଆର୍ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଆସିବ, ସେଇମାନେ ହିଁ କେବଳ ପାସ୍ ପାଇବେ, ଯେଉଁମାନେ କି ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହେବେ। ଆଉ ଏକ ତାଜା ସୂଚନା ଦେବା ପାଇଁ ଚାହିଁବା ପ୍ରବୀଣ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କୁ ଯେଉଁ ସକାଳେ ଆଜି ଯେଉଁ ଖଡ଼ି ପ୍ରସାଦ ଲାଗି ହୋଇଥିଲା, ସେ ଖଡ଼ି ପ୍ରସାଦ ଶ୍ରୀମନ୍ଦିରରୁ ଶ୍ରୀନହରଙ୍କୁ ବିଜେ କରିବ। ପତି ମହାପାତ୍ର ଯେଉଁମାନେ ଦଇତାପତି ରହିଛନ୍ତି ଏବଂ ଯେଉଁମାନେ ଦତ୍ତ ମହାପାତ୍ର ସେବକ, ସେମାନେ ଖଡ଼ି ପ୍ରସାଦ ଧରି ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ସେ ଖଡ଼ି ପ୍ରସାଦ ସମର୍ପଣ କରିବାର ପରମ୍ପରା ମଧ୍ୟ ରହିଛି। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ଖଡ଼ି ପ୍ରସାଦ ବାହାରିବ। ଏବଂ ଅନ୍ୟପଟରେ ଆମେ କହିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଗଜପତି ଗତକାଲି ଏକ ଭର୍ଚୁଆଲ ବୈଠକ କରିଥିଲେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ବୈଠକରେ ସମୀକ୍ଷା କରିବେ। ଯେହେତୁ ଚଳିତ ବର୍ଷ କେବଳ ସେବାୟତମାନେ ହିଁ ରଥ ଟାଣିବେ, ତେଣୁ ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, କୋଭିଡ କଟକଣାକୁ କିଭଳି ପାଳନ କରାଯାଇପାରିବ, 144 ଧାରାକୁ କିଭଳି ବଳବତ୍ତ ରଖାଯାଇପାରିବ, ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ପ୍ରତିବର୍ଷ ଶେଷ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ କରିଥାନ୍ତି। ଗତ 2 ବର୍ଷ ଧରି ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ଭର୍ଚୁଆଲ ବୈଠକ ମାଧ୍ୟମରେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା ବୈଠକ କରିବେ। ଆଶା କରାଯାଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆରଟିପିସିଆର୍ ଟେଷ୍ଟକୁ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ସେବାୟତଙ୍କ ପାଇଁ ବଡ଼ ଦାଣ୍ଡରେ ବିଶ୍ରାମ ସ୍ଥଳର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ବଡ଼ ଦାଣ୍ଡରେ ଜଳ ସିଞ୍ଚନର ବ୍ୟବସ୍ଥା, ତା ସହିତ ରଥ ଲାଗିବା ପରେ ସେବାୟତମାନେ କିଭଳି ଭାବରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଆସି ଫେରିପାରିବେ ତା ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହା ଏକ ବଳିଷ୍ଠ ପଦକ୍ଷେପ। ଏବଂ ତା ସହିତ ଆପଣ ଜାଣିଛନ୍ତି 11 ତାରିଖ ସନ୍ଧ୍ୟାରୁ 13 ତାରିଖ 2ଟା ପର୍ଯ୍ୟନ୍ତ ସମଗ୍ର ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ। କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଆସିବାକୁ ସୁଯୋଗ ଦିଆଯିବ ନାହିଁ। ଛାତ ଉପରେ ବା ଲଜିଂ, ଧର୍ମଶାଳା ବା ହୋଟେଲ ଉପରେ କୌଣସି ପର୍ଯ୍ୟଟକ ଶ୍ରଦ୍ଧାଳୁ ରହିପାରିବେ ନାହିଁ ବା ଠିଆ ହୋଇପାରିବେ ନାହିଁ। ତେଣୁ ପୋଲିସ ପ୍ରଶାସନ ଯେଉଁ ଏସ୍ଓପି ପ୍ରସ୍ତୁତ କରୁଛି, ସେ ଏସ୍ଓପି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତିକୁ ଆପଣେଇଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ଖଡ଼ି ପ୍ରସାଦ ବିଜେ କରିବ। ଅନ୍ୟପଟରେ କୋଭିଡ ଟେଷ୍ଟ ମଧ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ହେବା କଥା ସେମିତି ସୁରୁଖୁରୁରେ ଚାଲିଛି। ଏବଂ ଆସନ୍ତାକାଲି ଯେହେତୁ ନବଯୌବନ ଦର୍ଶନ ରହିଛି, ଚଳିତ ବର୍ଷ ବିନା ଭକ୍ତରେ ହିଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ପ୍ରବୀଣ।
ବିଲକୁଲ, ଧନ୍ୟବାଦ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲା। ଆଜି ଦିନ ତମାମ ଯେଉଁ ସବୁ ଆମେ କହିପାରିବା, ଯେଉଁ ସବୁ ଖବର ସାମ୍ନାକୁ ଆସିବ, ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ ହେଇଗଲା କି ବର୍ତ୍ତମାନ ଯେଉଁ ଏସ୍ପିଙ୍କ ଠାରୁ ଯେଉଁ ବଡ଼ ଖବରଟି ସାମ୍ନାକୁ ଆସୁଛି ସେ ସମ୍ପର୍କରେ ହେଉ କି ଆଗାମୀ ଏଇ ରଥଯାତ୍ରା ପାଇଁ ଆଉ ସବୁ କ'ଣ ବୋଲ୍ଡ ଷ୍ଟେପ୍ ନିଆଯାଇପାରେ, ସେ ସମ୍ପର୍କରେ ଆପଣଙ୍କୁ ଷଡ଼ନ୍ଦ୍ର ଅପଡେଟ୍ ଦେଉଥିଲେ।
ଆମର ଏବେ ଟୁ ପ୍ରଙ୍ଗଡ ଷ୍ଟ୍ରାଟେଜି ଚାଲିଛି, ଆପଣ ଜାଣିଛନ୍ତି। ଏପଟେ ଆମେ ପବ୍ଲିକ ସାଙ୍ଗରେ ଆଲୋଚନା ବି କରୁଛୁ, ତାଙ୍କର ସାହି ସାହି ଯାଇକି ଆମର ମିଟିଂ ବି ହେଉଛି, ପବ୍ଲିକର जो ଫିଡବ୍ୟାକ୍ ଅଛି ସେଟା ବି ନେଉଛୁ। ସେକେଣ୍ଡଲି ଆମର ଫ୍ଲାଗ ମାର୍ଚ୍ଚ और जो PCR patrolling intensive କଡ଼ାକଡ଼ି SOP enforcement ପାଇଁ हमारा ପ୍ରସ୍ତୁତି ବି ଅଛି। हमारा ପ୍ରୋଗ୍ରାମ ବି ଅଲମୋଷ୍ଟ ଫାଇନାଲ ହେଇଗଲାଣି। ପୁଲିସ ପର୍ସନାଲର जो जो ଟେଷ୍ଟିଂ ହେବା କଥା ସେଟା ଟେଷ୍ଟିଂ ବି ଆରମ୍ଭ ହେଇଯାଇଛି। और ଆମେ ଆଶା କରୁଛୁ କି ପୁରୀବାସୀର ସହଯୋଗରେ, କୋଅପରେସନରେ, ଶ୍ରୀମନ୍ଦିର ପ୍ରଶାସନ କୋଅପରେସନରେ, ଜିଲ୍ଲା ପ୍ରଶାସନ କୋଅପରେସନରେ ସବୁ ମହାପ୍ରଭୁର ନୀତିକାନ୍ତି ମହାପର୍ବ ଶାନ୍ତି ଶୃଙ୍ଖଳାରେ ହେବ।
हमारा गवर्नमेंट नियम अनुसार हमारा जो माने भी रथ टाणिबे बा जो ऑफिशियल माने भी हमारा रथ टणारे भाग मतलब रथ प्रोसेस रे ऑफिशियली इनवॉल्व रहिबे, डिस्ट्रिक्ट लेवल ऑफिसर्स हुअन्तु बा सेवायत माने हुअन्तु, समस्तଙ୍କର RT-PCR testing compulsory कराहेची। ସେଥିପାଇଁ ଆମେ ଆଜି 8 ତାରିଖରୁ 4ଟା ସେଣ୍ଟରରେ ସେବାୟତ ମାନଙ୍କର और ତିନିଟା ସେଣ୍ଟରରେ ଅଫିସିଆଲ ମାନଙ୍କର ଟେଷ୍ଟିଂ କରାହେଉଛି। ମୁଁ ଗଣମାଧ୍ୟମରୁ ସବୁ ସେବାୟତମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଅପିଲ କରିବା ପାଇଁ ଚାହୁଁଛି କି ଆପଣମାନେ ଅଲଗା ଅଲଗା ସେଣ୍ଟର ବିଷୟରେ ଆମେ ଅଲରେଡ଼ି ପବ୍ଲିସିଟି କରିଦେଇଛୁ, ସେ ସେଣ୍ଟରରେ ଆସନ୍ତୁ और କିଛି ଡରିବା ଦରକାର ନାହିଁ। ଆମର ଟେଷ୍ଟିଂ जो ପ୍ରୋସେସ୍ ଅଛି ସେଇଟା ବହୁତ ଷ୍ଟ୍ରିମଲାଇନ୍ଡ ଅଛି और ଟେଷ୍ଟିଂ କରିକି ଆପଣମାନେ ନେଗେଟିଭ୍ ରିପୋର୍ଟ ପାଇଲା ପରେ ହିଁ ରଥ ଟଣାରେ ଭାଗ ନେବେ।